ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରୁ ବିପୁଳ ପରିମାଣର କଇଁଛ ଉଦ୍ଧାର। ଚାରିଟି ପ୍ରଜାତିର 91ଟି କଇଁଛ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଚାନ୍ଦିପୁର ବନ ବିଭାଗ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଏହି କଇଁଛ ଜବତ ହୋଇଛି। ମାର୍କଣା ଓ ସବିରା ଅଞ୍ଚଳରୁ ଦୁଇ ଜଣ ବେପାରୀ ଏହାକୁ ନେଇଯାଉଥିଲେ। ଜଣେ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ ଜଣେ ବାଲେଶ୍ୱର ଭୋଗରାଇ ଅଞ୍ଚଳର। ବାଲେଶ୍ୱର ଆରପିଏଫ୍ ପୋଲିସ ସନ୍ଦେହ କରି ଚାନ୍ଦିପୁର ବନ ବିଭାଗକୁ ଖବର ଦେଇ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା।
ଏମାନେ ହେଉଛନ୍ତି ପ୍ରାୟ ହେବିଚୁଆଲ ଟ୍ରେଡର, ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। କଇଁଚ ଗୁଡ଼ାକ ଆମେ ଆମର wild life warden cum DFO ବାଲେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ସମୁଦ୍ର ନା ସରି ଆମର ରିଭର ମାଉଥରେ ଛାଡ଼ିଦେବୁ, କାରଣ ଏଇଟା ହେଉଛି ପ୍ରାୟ ରିଭର ମାଉଥରେ ସାଧାରଣତଃ ରହନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଏତେ ଗୁଡ଼ିଏ କଇଁଛ କିଏ କୁଆଡ଼େ କାହିଁକି ନେଇକି ଯାଉଥିଲା? ଆ ପଛରେ ଏଇ ଦୁଇ ଜଣଙ୍କର ହାତ ଅଛି ନା ଆଉ ବି କିଏ ରହିଛନ୍ତି? ପୋଲିସ ଏନେଇ କ'ଣ କହୁଛି? ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ ନୀଳିମା, ଆଜି ଯୋଉ ଚାନ୍ଦିପୁର ବନ ବିଭାଗ ଏବଂ ଆରପିଏଫ ର ମିଳିତ ଚଢାଉରେ ଯୋଉ ରାଜଘାଟ ରେଲୱେ ଷ୍ଟେସନର ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 91ଟି କଇଁଚ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏଗୁଡ଼ା ସମସ୍ତ କଇଁଚ ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଥିଲା। ଆଉ ଏଇଟା ହିଁ ଏଇ ସମସ୍ତ କଇଁଚ ଗୁଡ଼ିକୁ ମାର୍କଣା ଓ ସବେରାରୁ ଏସବୁ କଲେକ୍ସନ କରାଯାଇଥିଲା। ୟା ଭିତରେ ଇଏ ଏକ ବଡ ରାକେଟ ଅଛି। ଆଉ ଏ ରାକେଟରୁ ଏ ଦି ଜଣଙ୍କୁ ମାତ୍ର ପୋଲିସ ଯାହା ପାଇଛି, ଜଣେ ରହିଛି ପଶ୍ଚିମବଙ୍ଗ ମେଦିନପୁରର କାର୍ତ୍ତିକ ପାତ୍ର ବୋଲି ଗୋଟେ ଯୁବକ ରହିଛି, ଆଉ ଗୋଟେ ବାଲେଶ୍ୱର ଭୋଗରାଇ ରବୀନ୍ଦ୍ର ପ୍ରଧାନ ବୋଲି ଦୁଇ ଜଣ ରହିଛନ୍ତି। ଏ ସବୁ ଚାରିଟି ପ୍ରଜାତିର ଇଏ ସମସ୍ତ କଇଁଚ ଅଛନ୍ତି। ସବୁଠୁ ବଡ କଥା ହଉଛି ଏଇ ଯୋଉ ଜୀବନ୍ତ କଇଁଚ ଗୁଡିକ ଚୋରା ଚାଲାଣ କରାଯାଉଛି, ବାରମ୍ବାର ଇଏ ଅଭିଯୋଗ ହଉଛି। ଆଉ
ରଞ୍ଜିତ, ଜଣା ପଡ଼ିଲା କି କୋଉ ଉଦ୍ଦେଶ୍ୟରେ ଏତେ ଗୁଡ଼ିଏ କଇଁଛ ଚାଲାଣ ହେଉଥିଲା? ବିକ୍ରି ଉଦ୍ଦେଶ୍ୟରେ ବା ଅଲଗା କୋଉ ଉଦ୍ଦେଶ୍ୟରେ, କୋଉଥିପାଇଁ ଚାଲାଣ କରାଯାଉଥିଲା? କିଛି ସୂଚନା ମିଳିପାରିଛି ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ପଶ୍ଚିମବଙ୍ଗକୁ ଇଏ ବିଭିନ୍ନ ସମୟରେ ଚୋରା ଚାଲାଣ ଏମିତି କରାଯାଉଛି, ଇଏ ସେଠାରେ ଯାଇ ବିକ୍ରି କରାଯାଉଛି। କିଛି ଏଇ ଏହାର ମାଂସ ଖାଇବା ସହିତ ଏହାକୁ ଔଷଧୀୟ ଭାବରେ ବି କିଛି ଜାଗାରେ ଇଏ ବିକ୍ରି ହେଉଛି ବୋଲି ଯାହା ସୂଚନା ମିଳୁଛି। ଇଏ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ କିଛି କଇଁଚ ଉଦ୍ଧାର ହେଇଥିଲା, 32ଟି କଇଁଚ ଉଦ୍ଧାର ହେଇଥିଲା। ଆଉ ଇଏ କଇଁଚ ବାରମ୍ବାର ଏମିତି ଚୋରା ଚାଲାଣ ଏଇ ମାଧ୍ୟମରେ ହେଉଛି। ୟାଙ୍କ ଭିତରେ ଗୋଟେ ବଡ ରାକେଟ ଅଛି,
ବଡ ରାକେଟର ସନ୍ଦେହ କରାଯାଉଛି। ତେବେ ଘଟଣାର ତଦନ୍ତ କରାଯାଉଛି। କିନ୍ତୁ ଆଜି ବିପୁଳ ପରିମାଣର ପ୍ରାୟ ଚାରିଟି ପ୍ରଜାତିର 91ଟି କଇଁଚ, ଜୀବନ୍ତ କଇଁଚକୁ ଉଦ୍ଧାର କରାଯାଇଛି। ତା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଚାନ୍ଦିପୁର ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ।